ଦୀର୍ଘ 2 ଘଣ୍ଟାର କସରତ ପରେ ଉଦ୍ଧାର ହେଲା ଲକ୍ଷ୍ମୀ ବସ୍। ଚାରିଟି କ୍ରେନ୍ ସାହାଯ୍ୟରେ ବ୍ରିଜ୍ ତଳକୁ ଝୁଲି ରହିଥିବା ବସ୍କୁ ଉପରକୁ ଅଣାଯାଇଥିଲା। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଟିଓ, ଏମ୍ଭିଆଇ, ଜରୁରୀକାଳୀନ ଅଧିକାରୀ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ବସ୍ଟି ବାଲେଶ୍ୱର ବସ୍ଷ୍ଟାଣ୍ଡକୁ ଯାଉଥିବା ବେଳେ ଫକୀରମୋହନ ଗୋଲେଇ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ରିଜ୍ ଉପରେ ଝୁଲି ରହିଥିଲା ବସ୍। ତେବେ ବସ୍ରେ କେହି ଯାତ୍ରୀ ନଥିଲେ। ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି।